ଜୟ ଜଗନ୍ନାଥ। 2024 ମସିହା ଜୁଲାଇ ମାସ 28 ତାରିଖ ରବିବାର, ଶ୍ରାବଣ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି। ଅଷ୍ଟମୀ ତିଥି ରହୁଛି ରାତ୍ର 7ଟା ବାଜି 43 ମିନିଟ୍ ପର୍ଯ୍ୟନ୍ତ। ଅଶ୍ୱିନୀ ନକ୍ଷତ୍ର। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଲା ପ୍ରାତଃ 5ଟା ବାଜି 24 ମିନିଟ୍ 43 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଲା ସନ୍ଧ୍ୟା 6ଟା ବାଜି 21 ମିନିଟ୍ 23 ସେକେଣ୍ଡ। ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ଐଶାନ୍ୟ କୋଣରେ ରାତ୍ରି 7ଟା ବାଜି 43 ମିନିଟ୍ ପରେ ପୂର୍ବ ଦିଗରେ। ଅଗନ୍ତବ୍ୟ ଦୋଷ, ରିକ୍ତାତିଥି ଦୋଷ ହେତୁ ଯାତ୍ରାଦି ନିଷେଧ। ଚନ୍ଦ୍ରଶୁଦ୍ଧି ରହିଛି ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି ଓ କୁମ୍ଭ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର ରହିଛି ମେଷ ରାଶିର। ନିଷିଦ୍ଧ ଖାଦ୍ୟରେ ରହିଛି ନାରିକେଳ ବା ନଡ଼ିଆ। ଅଷ୍ଟମୀ ତିଥିରେ ନାରିକେଳ ଭକ୍ଷଣ ନିଷେଧ ଅଟେ। ରାତ୍ରି 7ଟା ବାଜି 43 ମିନିଟ୍ ପରେ ନବମୀ ତିଥି ଲାଗୁଥିବାରୁ ରାତ୍ରି 7ଟା ବାଜି 43 ମିନିଟ୍ ପରେ ଲାଉ ଭକ୍ଷଣ ନିଷେଧ ଅଟେ। ଆଜିର ଶୁଭକର୍ମରେ ରହିଛି ସୂର୍ଯ୍ୟୋଦୟରୁ ଦିନ 12ଟା ବାଜି 38 ମିନିଟ୍ ମଧ୍ୟେ ଏକ ନକ୍ଷତ୍ରେ ଦେବତା ଗଠନ, ନାମକରଣ, ନିଷ୍କ୍ରମଣ, ହୋମାଦି ସ୍ୱସ୍ଥୟନ, ନବଶଯ୍ୟା ସନାଦି ଉପଭୋଗ, ଔଷଧ ସେବନ, ବାଣିଜ୍ୟକରଣ, ଧାନ୍ୟ ଛେଦନ ଓ ସ୍ଥାପନ, ରାଜଦର୍ଶନ। ଇଏ ଥିଲା ଆଜିର ଶୁଭକର୍ମ। ଏଇସବୁ କର୍ମ ଆଜି କରାଯାଇପାରିବ। ଆଜି ଗୋଟେ ଶୁଭ ଦିନଟେ, ସବୁ ଶୁଭକର୍ମ କରାହେଇପାରିବ। ବର୍ତ୍ତମାନ ଦେଖିବା ଆଜିର ଶୁଭ ବେଳା। ଅମୃତ ବେଳା ରହିଛି ଦିନ 7ଟା ବାଜି 3 ମିନିଟ୍ରୁ 10ଟା ବାଜି 15 ମିନିଟ୍ ମଧ୍ୟେ, ରାତ୍ରି 7ଟା ବାଜି 55 ମିନିଟ୍ରୁ 9ଟା ବାଜି 31 ମିନିଟ୍ ମଧ୍ୟେ। ମାହେନ୍ଦ୍ର ବେଳା ରହିଛି ସୂର୍ଯ୍ୟୋଦୟରୁ ଦିନ 6ଟା ବାଜି 15 ମିନିଟ୍ ମଧ୍ୟେ, 1ଟା ବାଜି 27 ମିନିଟ୍ରୁ 2ଟା ବାଜି 15 ମିନିଟ୍ ମଧ୍ୟେ, ରାତ୍ରି 7ଟା ବାଜି 7 ମିନିଟ୍ରୁ 7ଟା ବାଜି 55 ମିନିଟ୍ ମଧ୍ୟେ, 12ଟା ବାଜି 43 ମିନିଟ୍ରୁ 3ଟା ବାଜି 15 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ରହିଛି ବାରବେଳା ଓ କାଳବେଳା ଦିନ 10ଟା ବାଜି 15 ମିନିଟ୍ରୁ 1ଟା ବାଜି 29 ମିନିଟ୍ ପର୍ଯ୍ୟନ୍ତ। କାଳରାତ୍ରି ଅଛି ରାତ୍ରି 1ଟା ବାଜି 19 ମିନିଟ୍ରୁ 2ଟା ବାଜି 47 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଶୁଭବେଳା, ଅମୃତବେଳା, ମାହେନ୍ଦ୍ର ବେଳା, କାଳବେଳା ଓ ବାରବେଳା। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରୁଛନ୍ତି କିମ୍ବା ଯାତ୍ରା ଗମନ କରୁଛନ୍ତି, ତେବେ ସବୁବେଳେ ଦେଖିବେ କାଳବେଳା, ବାରବେଳା ଓ କାଳରାତ୍ରିର ସମୟତାକୁ ତ୍ୟାଗ କରିଦେଇ ଅମୃତ ବେଳା ଓ ମାହେନ୍ଦ୍ର ବେଳାରେ ଯେକୌଣସି କାର୍ଯ୍ୟ ଆରମ୍ଭ କରିବେ, ଶୁଭ କାର୍ଯ୍ୟ, ତେବେ ତାହା ବିନା ବାଧାବିଘ୍ନରେ ସୁରୁଖୁରୁରେ ସମ୍ପାଦିତ ହୋଇଥାଏ। ବର୍ତ୍ତମାନ ଦେଖିବା ଆଜିର ରାଶିଫଳ। ମେଷ ରାଶି ଘାତଚନ୍ଦ୍ର, ବୃଷ ରାଶି କାର୍ଯ୍ୟହାନି, ମିଥୁନ ରାଶି ଆୟଯୋଗ, କର୍କଟ ରାଶି କର୍ତ୍ତବ୍ୟ ପାଳନ, ସିଂହ ରାଶି ସେବା ପୂଜା, କନ୍ୟା ରାଶି ଦେହ ପୀଡ଼ା, ତୁଳା ରାଶି ପ୍ରସନ୍ନ ଭାବ, ବିଛା ରାଶି ଶତ୍ରୁଭୟ, ଧନୁରାଶି ଆଲୋଚନା, ମକର ରାଶି ନିରୁତ୍ସାହ, କୁମ୍ଭ ରାଶି ଉତ୍ସାହିତ, ମୀନ ରାଶି ଆଶାବାଦୀ। ତେବେ ଇଏ ଥିଲା ଆଜିର ରାଶିଫଳ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତେବେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯଦ୍ୱାରା କି ଭାରତୀୟ ସଂସ୍କୃତି ଓ ଜଗନ୍ନାଥ ସଂସ୍କୃତିର ଅନେକ ଗୁଡ଼ିଏ ପୌରାଣିକ ତଥ୍ୟ ପାଇପାରିବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।